ସୋ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ଚ୍ୟାନେଲ୍ ପିଆର୍ ଟେକ୍ ଓଡ଼ିଆରେ। ତ ଆପଣମାନେ ତ ଥମ୍ବନେଲ୍ ଦେଖି ସମସ୍ତେ ଜାଣିସାରିବେଣି ଆଜିର ଭିଡ଼ିଓରେ କ'ଣ ମୁଁ ଅନବକ୍ସିଂ କରିବାକୁ ଯାଉଛି, ଆପଣମାନଙ୍କୁ କ'ଣ ଦେଖେଇବାକୁ ଯାଉଛି। ତ ବେଶୀ କିଛି କହିବିନି, ଆପଣ ଥମ୍ବନେଲ୍ ଦେଖି ବୁଝିପାରୁଥିବେ। ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖିକି ବେଶୀ କିଛି ବି ଆପଣମାନଙ୍କୁ କନଫ୍ୟୁଜନ୍ ରଖିବା ଦରକାର ନାହିଁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି କ'ଣ ରିଙ୍ଗ ଲାଇଟ୍, ଯେଉଁଟାକି ମୋର ନୁହଁ, ପ୍ରାୟ ବହୁତ ୟୁଟ୍ୟୁବରମାନଙ୍କର ଡ୍ରିମ୍ ଥାଏ ରିଙ୍ଗ ଲାଇଟ୍। କିନ୍ତୁ ସେଥିରେ ବେଷ୍ଟ ଥାଏ କ'ଣ ଡିଜିଟେକ୍ର ରିଙ୍ଗ ଲାଇଟ୍ ନାଇଁ, ଯେଉଁଟାକି ଟିକେ ପ୍ରାଇସ୍ ଅଧିକ ରହେ, କିନ୍ତୁ ଲାଇଟ୍ଟା ଜବରଦସ୍ତ ରହେ। ମୁଁ ବହୁତ ସାରା ଭିଡ଼ିଓ ଦେଖିଛି ଆଉ ବହୁତ ରିଭ୍ୟୁ ଭିଡ଼ିଓ ଏମିତି ବହୁତ ଦେଖିଛି। ଆଣିବା ପୂର୍ବରୁ ଯେମିତି ସମସ୍ତଙ୍କ ଇଚ୍ଛା ଥାଏ, କିଛି ଗୋଟେ ଜିନିଷ ଆଣିବା ପୂର୍ବରୁ ଭାବନ୍ତି ସେମାନେ, ଆଇଦର ଲାଇଟ୍ ହଉ, ମାଇକ୍ ହଉ, ମୋବାଇଲ୍ ହଉ, କିଛି ବି ପ୍ୟାଣ୍ଟ ସାର୍ଟ ହେଇଗଲା ନା କାହିଁ, ରିଭ୍ୟୁ ହଉ ତାର ୟୁଟ୍ୟୁବରେ ବହୁତ ସାରା ତ ବର୍ତ୍ତମାନ ହେଇଗଲାଣି। ତ ମୁଁ ବି ମଧ୍ୟ ବହୁତ କିଛି ଦେଖିଥିଲି। ତ ଫାଇନାଲି ଆଜି ମୁଁ ଆପଣଙ୍କ ସାମ୍ନାରେ ଅନବକ୍ସିଂ କରିବି, ଆପଣମାନଙ୍କୁ ଦେଖେଇବି, ପୁରା ଓଡ଼ିଆରେ ଧମାଲ ଭାବରେ ଦେଖେଇବି ଡିଜିଟେକ୍ର ଗୋଟେ ଟ୍ରାଇପଡ଼, ଯେଉଁଟାକି ଏଇ ରିଙ୍ଗ ଲାଇଟ୍ର ହେଲା, ବୁଝିପାରୁଛ? ଷ୍ଟାଣ୍ଡଟା ଆଉ ଦେନ୍ ହେଇଗଲା ଆମର ରିଙ୍ଗ ଲାଇଟ୍, ବୁଝିପାରୁଛ? ୟାର ଯେଉଁ ଉପର କଭରଟା ନୁହଁ, ନଷ୍ଟ ହେଇଗଲା, ଆଣିକି ରହିଲାଣି 8-10 ଦିନ ହେଲା, ମୁଁ ଆକୁ ଦେଖେଇ ପାରୁନି ଆପଣମାନଙ୍କୁ। ଆଉ ସେଦିନଠୁ ମୁଁ ବି କିଛି ୟୁଜ୍ କରିନି କି ଭିଡ଼ିଓ ଏପର୍ଯ୍ୟନ୍ତ କରିନି, ମନେ ରଖ। ତ ବର୍ତ୍ତମାନ ଆପଣମାନଙ୍କୁ ମୁଁ ଦେଖେଇବି ଡିଜିଟେକ୍ର ରିଙ୍ଗ ଲାଇଟ୍, ତା ପ୍ରାଇସ୍ କ'ଣ କେମିତି ସବୁ ଆପଣଙ୍କୁ କହିବି, ଲାଇଟ୍ କେମିତି କ'ଣ ହେଉଛି, କେତେ ଟଙ୍କା ପଡ଼ିଲା, ଲାଇଟ୍ କେମିତି କ'ଣ ହେଉଛି, ତା ସିଷ୍ଟମ୍ କେମିତି କ'ଣ, ସବୁ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓଟି ନିଶ୍ଚୟ ଶେଷ ଯାଏଁ ଦେଖିବେ ପ୍ଲିଜ୍। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ। ତ ଫାଷ୍ଟ ହେଲା, ୱାଓ, ବହୁତ ଭିଡ଼ିଓ ଦେଖିଥିଲି ସିରିୟସଲି। ଆଗରୁ ତ ଗୋଟେ ନେଇଥିଲି, ସେଇଟା ମୁଁ ରିଟର୍ନ କରିଦେଇଛି, କହିଥିଲି ଅଲରେଡ଼ି ଆପଣଙ୍କୁ। ସେଇଟା ମୁଁ ଅନବକ୍ସିଂ କରିଥିଲି ମଧ୍ୟ, ସେଇଟା ଅପଲୋଡ଼ କରୁନି ଏଥିପାଇଁ। ୱାଓ, ଟାନ୍ ଟାଣାଂ। ତ ଏଇଟା ହେଉଛି ଡିଜିଟେକ୍ର ରିଙ୍ଗ ଲାଇଟ୍। ଦେଖିନି ଆଉ ଥରେ। ଓ ଭାଇ ସାହେବ, ଦେଖ କେତେ ବଡ଼ ହେଇଛି, ଦେଖୁଛ ତ? 18 ଇଞ୍ଚ ସମଥିଙ୍ଗ ବୋଧେ। ତାକୁ ରଖିବା, ଦେଖିବା ଆଉ କ'ଣ ତା ଭିତରେ ରହୁଛି, ଆପଣଙ୍କୁ ଦେଖେଇବି ସବୁ। User manual, instruction manual, user manual ନୁହଁ। ଦେନ୍ ଆମର କ'ଣ ରହୁଛି ଦେଖି ନେବା। ଓହୋ, ତା କେବୁଲ୍ ରହୁଛି ତାର। ତାପରେ ଆଉ କ'ଣ ରହୁଛି? ତାର ଗୋଟେ ଷ୍ଟାଣ୍ଡ ରହୁଛି, ଆଉ କିଛି ନାହିଁ, ବାସ୍ ହେଲା। ଏଇଟା ରହୁଛି ଗୋଟେ, ତା ସାଙ୍ଗେ ଗୋଟେ ମାଉଣ୍ଟ ଆସୁଛି, ହେଲା। ଫିଟ୍ ହେବ କେମିତି କ'ଣ ହେବ ସବୁ ଆପଣଙ୍କୁ ଦେଖେଇବି। ହେଉଛି ତାର ଟ୍ରାଇପୋଡ଼, ବାବା ବହୁତ ହେଭି ଅଛି, ବୁଝିପାରୁଛ? ଓ ଭାଇ ସାହାବ, ବହୁତ ହେଭି ଅଛି ପ୍ରାୟ। ଏଇଟା ରହୁଛି ଦେଖ, ଡିଜିଟେକ୍ର ଦୁଇଟା ଷ୍ଟାଣ୍ଡ ଆସୁଛି, ଗୋଟେ 7 ଫୁଟ ଆସୁଛି, ଗୋଟେ 9 ଫୁଟ ଆସୁଛି। ଏଇଟା ହେଉଛି 9 ଫୁଟର, ବୁଝିପାରୁଛ? ତ ଏଟାକୁ କେମିତି ଫାଷ୍ଟ ଦେଖ, ମୁଁ ଯେତେବେଳେ ଫାଷ୍ଟ ଆଣିଲି ଏଇଟାକୁ, ଫାଷ୍ଟ ମୁଁ ଯେତେବେଳେ ରିଙ୍ଗ ଲାଇଟ୍ ଷ୍ଟାଣ୍ଡଟା ଆଣିଥିଲି, ମୁଁ ଦେଖେଇ ଦେଉଛି ଗୋଟେ ମିନିଟ୍, କାହିଁକିନା ମୁଁ ଯେଉଁଟା ଜାଣିନଥିଲି ସେ ପ୍ରୋବ୍ଲେମଟା ମୋତେ ହେଇଥିଲା। ମୁଁ ଚାହୁଁନି ଆପଣମାନଙ୍କୁ ସେ ପ୍ରୋବ୍ଲେମ୍ ହଉ, ବୁଝିପାରୁଛ? ଷ୍ଟାଣ୍ଡଟା ଏମିତି ହିଁ ଲକ୍ ହେଇକି ଥିବ, ବୁଝିପାରୁଛ? ଯେକୌଣସି ଷ୍ଟାଣ୍ଡ ହଉ ରିଙ୍ଗ ଲାଇଟ୍ର, ତାକୁ ଏମିତି କେତେବେଳେ ମନ ଇଚ୍ଛାରେ ଭିଡ଼ା ଭିଡ଼ି କରିବନି, ଭାଙ୍ଗି ଭୁଙ୍ଗି ଯିବ କୁଆଡ଼ୁ, ବୁଝିପାରୁଛ? ଫାଷ୍ଟ ଏଇ ଲକ୍ଟି ଖୋଲିବ ଏମିତି, ବୁଝିପାରୁଛ? ଦେନ୍ ଆସ୍ତେ କେମିତି ଭିଡ଼ିଦେବ, ଆରାମରେ ହେଇଗଲା। ତୁମେ ଏତିକି ଚାହିଁଲେ ରଖିବ, ବୁଝିପାରୁଛ? କିନ୍ତୁ ଚାହିଁବ ପୁରା ଏମିତି କରିବା ପାଇଁ କରିପାରିବ, ହେଲା, ବୁଝିପାରୁଛ? ମୁଁ ତାକୁ ସିମ୍ପଲ୍ ଏମିତି ହିଁ ରଖୁଛି, ଏମିତି ବାସ୍ ରଖିକି ଏଟାକୁ ଲକ୍ କରିଦେଉଛି। ଦେନ୍ ମୁଁ ଆପଣମାନଙ୍କୁ ଦେଖାଉଛି, ୱେଟ୍। ଏଇଟା ଡିଜିଟେକ୍ର ଦେଖ ବ୍ରାଣ୍ଡଟା ଅଛି, ବଢ଼ିଆ ଲାଗୁଛି। ଆଉ ଗୋଟେ ସିଷ୍ଟମ୍, ହଁ, ମୁଁ ଭୁଲି ଯାଇଥିଲି ଆପଣମାନଙ୍କୁ, ବଢ଼ିଆ ସିଷ୍ଟମ୍ଟା ଦେଖ, ବୁଝିପାରୁଛ? ଏଇଟା ଏମିତି ଅଛି ନା, ଦେଖୁଛ ତ? ଏଇଟା ସ୍ପ୍ରିଙ୍ଗ ସିଷ୍ଟମ୍ଟା ଭଲଟା ହେଇ, ସ୍ପ୍ରିଙ୍ଗ ସିଷ୍ଟମ୍ଟା ଭଲ ଅଛି। ଆଉ ଦେଖୁଛ ତ, ପୁରା ଦେଖା ତ ଯାଉନଥିବ 9 ଫୁଟ, କିନ୍ତୁ ବର୍ତ୍ତମାନ ଯେତିକି ଅଛି ତାଠୁ ଆହୁରି ବି ଏଇଟା ମାନେ ଯଦି ଡାଉନ୍ କରିବି ମୁଁ ଆହୁରି ଉଚ୍ଚା। କେମିତି ଫିଟିଂ କରିବ ଏଇଟା ଦେଖ, ଏଇଟା ଗୋଟେ ମିନିଟ୍। ତ ଏଇଟା ଏମିତି ଆମେ ଦେଇ ସାରିଲା ପରେ ଏଇଟା ଜଷ୍ଟ ଆମେ ଟାଇଟ୍ କରିନେବା, ବୁଝିପାରୁଛ? ବର୍ତ୍ତମାନ ରିଙ୍ଗ ଲାଇଟ୍ ରେଡ଼ି ହେଇଗଲା। ମୁଁ ଜଷ୍ଟ ଟିକେ ଡାଉନ୍ କରିକି ଦେଖେଇ ଦେଉଛି। ଦେଖିପାରୁଛ ତ? ତ ବର୍ତ୍ତମାନ ଡିଜିଟେକ୍ର ରିଙ୍ଗ ଲାଇଟ୍ ରେଡ଼ି ହେଇଗଲା, ଫିଟିଂ ହେଇଗଲା। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଡିଜିଟେକ୍ର ରିଙ୍ଗ ଲାଇଟ୍। ତ ମୁଁ ଦେଖେଇ ଦେଉଛି ବୁଲେଇକି ଆପଣମାନଙ୍କୁ, ଦେଖ ବହୁତ ହେଭି ଅଛି। ଏଟାକୁ ଆମେ ବର୍ତ୍ତମାନ କେମିତି ଫିଟିଂ କରିବା ଦେଖ। ଏଇ ଟାଇପ୍ର ଗୋଟେ ଜଷ୍ଟ ତଳେ ମାଉଣ୍ଟ ଭଳିଆ ରହୁଛି, ଏମିତି ଆମର ବୋୟା ବାଇ MM1 ମାଇକ୍ ରୁହେ, ଏଠି ସେମିତି ଗୋଟେ ରହୁଛି ତାର ମାଉଣ୍ଟ, ସୁ ମାଉଣ୍ଟ ଟାଇପ୍ର। ଦେଖ, ତାକୁ ଚାହିଁଲେ ଆମେ ଏମିତି ୟା ଭିତରେ ଗଳେଇକି ମଧ୍ୟ, ଗୋଟେ ମିନିଟ୍ ହେଲା, ଏଇଟାକୁ ଗୋଟେ ସୁଇଚ୍ ରହୁଛି, ଆମେ ଟାଇଟ୍ କରିପାରିବା, ଗୋଟେ ଗଲା। ଆଉ ଆପଣମାନଙ୍କୁ ଗୋଟେ ଜିନିଷ ଏଥିରେ ମିଳିବ ଏଇ ଟାଇପ୍ର, ଦେଖନ୍ତୁ, ଦେଖୁଛି ଏଇ ଟାଇପ୍ର, ବୁଝିପାରୁଛ ତ? ଏଇଟା ଆପଣମାନେ ଚାହିଁଲେ ଏଇଠି ଟାଇଟ୍ କରିପାରିବେ। ଦେଖ, ଗୋଟେ ମିନିଟ୍, ଦେଖ, ଏଇଟା ଜଷ୍ଟ ଟିକେ ଟାଇଟ୍ କରିଦେବେ। ଏଇଟାକୁ ଆପଣମାନେ କ'ଣ କରିବେ ନା, ଆପଣମାନେ ଚାହିଁଲେ ଏଇଟାରେ ଫିଟିଂ କରିପାରିବେ ଏଇ ମାଉଣ୍ଟଟା, ମୋବାଇଲ ହୋଲ୍ଡରଟା, ବୁଝିପାରୁଛ ତ? ତ ଏଇଟା ରହୁଛି ତା କେବୁଲ୍ କନେକ୍ସନ୍, 2 ମିଟର ସମଥିଙ୍ଗ ରହୁଛି ଏଇଟା। ଆଉ ଏଇଟାକୁ ଆଣିବା ପାଇଁ ବହୁତ ମୋର ଡ୍ରିମ୍ ଥିଲା। ଏଠି ଚାହିଁଲେ ମଧ୍ୟ ଆପଣମାନେ ଏଠି ମୋବାଇଲ ହୋଲ୍ଡିଂ କରିପାରିବେ, ବୁଝିପାରୁଛ? ଏଇଟାର ଏମିତିଟା କନେକ୍ସନ୍ ରହୁଛି।
ଏଇଠି ରଖନ୍ତୁ, ଦେଖ ରହୁଛି, ଏମିତି ତାକୁ ଦେଇପାରିବା ଆମେ, ହେଇଗଲା। ଆଉ ଏଇଠି ଚାହିଁଲେ ଆପଣମାନେ ବ୍ୟାଟେରୀ ୟୁଜ୍ କରିପାରିବେ ବି, ଯଦି କରେଣ୍ଟ ନଥାଉ, ମାନେ ଚାହୁଁଛନ୍ତି ୟୁଜ୍ କରିବା ପାଇଁ, ଏଠି ବ୍ୟାଟେରୀ ୟୁଜ୍ କରିପାରିବେ। ଓକେ, ତ ଚାଲ ଏବେ ମୁଁ ଲାଇଟ୍ ଲଗେଇ ଦେଇକି ଦେଖାଉଛି କେମିତି କ'ଣ ଲାଇଟ୍ ହେଉଛି, ଆଡ଼ଜଷ୍ଟ କେମିତି କ'ଣ ରହୁଛି, କେତେ ଲାଇଟ୍ ହେଉଛି, ଫୁଲ୍ ହାଇରେ କେତେ ହେଉଛି, ଲୋରେ କେମିତି ହେଉଛି, ତାର ଆଡ଼ଜଷ୍ଟ କେମିତି କ'ଣ ରହୁଛି, ତାର ଫିଚର୍ କେମିତି କ'ଣ ରହୁଛି, ସବୁ ଆପଣଙ୍କୁ ଦେଖେଇବି। କନେକ୍ସନ୍ ବର୍ତ୍ତମାନ ହେଇଛି। ଏଇଠି ତାର ପାୱାର ଅନ୍ ଅଫ୍ ସୁଇଚ୍ ରହୁଛି, ବୁଝିପାରୁଛ ତ? ଲାଇଟ୍ ଗୋଟାଏ ରହିଛି ଆମର ଘର ଲାଇଟ୍ ଯେଉଁଟା, ଭିଡ଼ିଓ ଟିକେ କ୍ୱାଲିଟି କମୁଥିବ। ମାନେ ଅନ୍ ଅଫ୍ କରିଦେଲେ ଦେନ୍ ଆଉ କେମିତି ଜଷ୍ଟ ଅନ୍ କରିବେ, ବୁଝିପାରୁଛ ତ? ଅନ୍ କରି ଜଷ୍ଟ ଟିକେ ସ୍ୱାଇପ୍ କଲେ ଦେଖ ଲାଇଟ୍ ଜଳିଲା। ୱାଓ, ଓ ଭାଇ ସାହାବ, ଦେଖି ଖୁସି ଲାଗୁଛି ୟାର। ସିରିୟସଲି ବହୁତ ଦିନ ଗୋଟେ ଇଚ୍ଛା ଥିଲା ଡିଜିଟେକ୍ର ଗୋଟେ ରିଙ୍ଗ ଲାଇଟ୍ ନେବା। ଫାଷ୍ଟ ରିଙ୍ଗ ଲାଇଟ୍ ଇଚ୍ଛା ହେଲା, ତାପରେ ଡିଜିଟେକ୍ର ଇଚ୍ଛା ହେଲା। ତ ଏମିତି ଦେଖ, ଜଷ୍ଟ ଆଡ଼ଜଷ୍ଟ ବ୍ରାଇଟନେସ୍ କରିବେ। ଏଇଟା ହେଉଛି ହାଇ ବ୍ରାଇଟନେସ୍, ନାଇଁ ଜମା ନୁହଁ। ଏଇଟା ଦେଖିପାରୁଥିବେ, ମୁଁ ଏବେ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି। ଏଇଟା ତ ଦୁଇଟା ଆଡ଼ଜଷ୍ଟ, ଏଇଟା ଅନ୍ ସୁଇଚ୍ ହେଲା, ଏଇଟା ଅନ୍ ସୁଇଚ୍ଟା ଦେଖ, ଏଇଟା ଅନ୍ କରିବେ ପାୱାରଟା, ଏଇଠି ତାକୁ ଲାଇଟ୍ଟାକୁ ଅନ୍ କରିବେ, ବୁଝିଲେ? କିନ୍ତୁ ଏଇଠି ଆଉ ଗୋଟେ ସୁଇଚ୍ ତା ପାଖରେ ଯେଉଁଟା ରହୁଛି ହେଲା, ତ ସେଇଟା ଆପଣମାନେ କ'ଣ କରିବେ? ତ ଆପଣମାନେ ଚାହିଁଲେ ଏଟାକୁ କୁଲ୍ କରିପାରିବେ। ଦେଖ ପୁରା ଏଇଟା ପୁରା ହ୍ୱାଇଟ୍, ମାନେ ହଳଦିଆ ଟାଇପ୍ର ଟିକେ ରହୁଛି ହେଲା, ଡିପ୍ ରହୁଛି। ଦେନ୍ ଆପଣ ଚାହିଁଲେ ଟିକେ ତାକୁ ଜଷ୍ଟ ଦେଖ ଟିକେ ବ୍ରାଇଟ୍ କରିପାରିଲେ, ମାନେ ପୁରା ଟିକେ କ'ଣ ନର୍ମାଲ୍ ଲାଇଟ୍ କରିପାରିଲେ। ଦେନ୍ କୁଲ୍ ଲାଇଟ୍ ଦେଖିବ, ଦେଖ ପୁରା କୁଲ୍, ଦେଖିପାରୁଛ ତ? ଇଏ ସବୁ ରହିଲା। ଆଉ ମୁଁ ଏବେ ଦେଖାଉଛି ଆପଣମାନଙ୍କୁ, ଗୋଟେ ମିନିଟ୍। ଦେଖ ଲାଇଟ୍ଟା କେଉଁ ଟାଇପ୍ର ରହୁଛି, ଭିଡ଼ିଓ କ୍ୱାଲିଟିଟା କେଉଁ ଟାଇପ୍ର ଆସିବ, ମୁଁ ଆପଣମାନଙ୍କୁ ଏଇଠି ରଖିକି ଦେଖାଉଛି। ଓ ଭାଇ ସାହାବ, ଏମିତି ରହିଲା, ବୁଝିପାରୁଛ ତ? ଦେଖ ମୁଁ ପୁରା ବ୍ରାଇଟନେସ୍ ଦେଉଛି ହାଏ। ଓ ଭାଇ ସାହାବ, ଏଇ ଗୋଟାଏ ଲାଇଟ୍ ହେଇଗଲେ ନୁହଁ ମୋର କାଫି ହେଇଯିବ, ବୁଝିପାରୁଛ ତ? ଆଉ କିଛି ସେ ଲାଇଟ୍ ଫାଇଟ୍ ଦରକାର ନାହିଁ। ଏ ଗୋଟେ ଯଦି ମୁଁ ଫ୍ରଣ୍ଟରୁ ଲଗେଇ ଦେଉଛି ନା, ପୁରା ଲାଇଟ୍ କାଫି ହେଇଯିବ, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି କୁଲ୍ ଲାଇଟ୍ଟା, ବୁଝିପାରୁଛ ତ? ତ ଆଉ ଗୋଟେ ଦେଖ, ମୁଁ ଦେଖାଉଛି। ଦେଖ ଏଇଟା ଜଷ୍ଟ ଟିକେ ଡିପ୍ ଆସିଲା, ବୁଝିପାରୁଛ ତ? ଆଉ ଏଇଟା ରହୁଛି ପୁରା ୟେଲୋ ଟାଇପ୍ର ଯେଉଁଟା, ବୁଝିପାରୁଛ ତ? ତ ଯେଉଁଟା ମୋତେ ଚାହିଁବ ମୁଁ ଭିଡ଼ିଓ କରିପାରିବି, କମେଣ୍ଟ କରି ଜଣେଇବ। ମୁଁ ତ ଜାଣିପାରୁନି ଏଇ କ୍ୱାଲିଟିରେ ଭିଡ଼ିଓଟା ଭଲ ଲାଗୁଛି ଆପଣମାନଙ୍କୁ ନା, ଗୋଟେ ମିନିଟ୍, ନା ଜଷ୍ଟ ହ୍ୱାଇଟ୍ରେ ଭଲ ଲାଗୁଛି ନା ପୁରା କୁଲ୍ରେ ଭଲ ଲାଗୁଛି। ଏଇଟା ହ୍ୱାଇଟ୍ଟା, ଏଇଟା ପୁରା କୁଲ୍ଟା, ବୁଝିପାରୁଛ ତ? ପୁରା କୁଲ୍ ଲାଇଟ୍ଟା। ତ କେଉଁ ଲାଇଟ୍ଟା ଆପଣମାନଙ୍କୁ ଭଲ ଲାଗୁଛି ଆପଣମାନେ କମେଣ୍ଟ କରିକି ଜଣାଇବେ। ତ ମୁଁ ମୋବାଇଲଟା ଆଣୁଛି ଏବେ, ଦେନ୍ ଦେଖେଇବି, ବୁଝିପାରୁଛ ତ? ଏଇ ଗୋଟେ ଲାଇଟ୍ ହେଲେ କାଫି ହେଇଯିବ। ଆଉ ଏଇଟା ବହୁତ ହେଭି ଅଛି, ଦେଖ, ଦେଖିପାରୁଛ ତ? ମୁଁ ବ୍ୟାକଗ୍ରାଉଣ୍ଡ ପଛରେ ଅଛି, ହାଏ। ତ ଦେଖିପାରୁଥିବେ ଏବେ ଆପଣମାନେ, ଏମିତି କିଛି ସିଷ୍ଟମ୍ ରହୁଛି ଏଇଭଳିଆ। ଦେଖ ହେଲା, ମୁଁ ମୋବାଇଲଟା ସେଠୁ ଖୋଲିକି ଆଣୁଛି, ତାପରେ ଦେଖେଇବା। ଓହୋ, ଖୁସି ମାନେ ଅଲଗା ପ୍ରକାର। ସିରିୟସଲି ସବୁବେଳେ ଖୁସି ନା ଖୁସି ହେଇଥାଏ, ଛୋଟ ହଉ କି ବଡ଼, ବୁଝିପାରୁଛ ତ? ତ ଆପଣମାନଙ୍କୁ ଆଉ ଗୋଟେ କଥା ମୁଁ କହିବାକୁ ଭୁଲି ଯାଇଥିଲି। ଦେଖ ଏଇ ସାଇଡ଼୍ରୁ କ୍ୱାଲିଟିଟା କେମିତି କ'ଣ ଆସୁଛି କମେଣ୍ଟ କର। ଏଇଠି ଚାହିଁଲେ ମୋବାଇଲ ହୋଲ୍ଡିଂ କରିପାରିବେ, ଏଠିକି କରିପାରିବେ, ବୁଝିପାରୁଛ? ଆଉ ଏଇଟା ଥିଲା ଆଜିର ଅନବକ୍ସିଂ, ଆପଣମାନଙ୍କୁ ସର୍ଟରେ ବହୁତ ଜଲ୍ଦି ଜଣେଇଦେଲି। ଏଇଟା ଚାହିଁଲେ ଆପଣ ପୁରା ହାଇ କରିପାରିବେ 9 ଫୁଟ ପର୍ଯ୍ୟନ୍ତ। ଆଉ ଆପଣମାନଙ୍କୁ ଏବେ ଜଷ୍ଟ ଟିକେ ଫିଚରଟା ଦେଖେଇଦେବି, ଗୁଡ଼ାକ କେମିତି କ'ଣ ସବୁ ସିଷ୍ଟମ୍, ମାନେ ସିଷ୍ଟମ୍ ଟିକେ ରହୁଛି, ସବୁ ତ ଦେଖେଇଦେଲି, ଆପଣ ସମସ୍ତେ ଜାଣିଥିବେ। ବାସ୍ ମୁଁ ଯେହେତୁ ମୋ ଫ୍ୟାମିଲି ସମସ୍ତଙ୍କୁ ଜଣେଇଦେଲି, ଗୋଟେ ଖୁସି ମାନେ ବହୁତ ଲାଗୁଛି। ବହୁତ ଦିନ ଭାବୁଥିଲି, ଆଣିଛି ଫାଇନାଲି। ମାନେ ବୁଝିପାରିବନି, 8-9 ଦିନ ମୁଁ ଆଣିକି କେମିତି ତାକୁ ରଖିଛି, କେମିତି ତାକୁ ଅନବକ୍ସିଂ କରି ଦେଖେଇବି, କେମିତି ୟୁଜ୍ କରିବି, ସେ ଛାଡ଼। ତ ଆଣିଲି ଫାଇନାଲି, ଗୋଟେ ଇଚ୍ଛା ଥିଲା, ଗୋଟେ ବହୁତ ଦିନର ଇଏ ଥିଲା। ତ ୟାର ପ୍ରାଇସ୍ କେତେ କ'ଣ ରହୁଛି ଆପଣଙ୍କୁ କହୁଛି। ୟାର ପ୍ରାଇସ୍ ଥିଲା ମୁଁ ଆଣିଲା ବେଳକୁ ଏ ଷ୍ଟାଣ୍ଡ ସହ ମିଶିକି ଆଉ 4400, ମାନେ 4400, ବୁଝିପାରୁଛ ତ? ତ ଏବେ କମିଛି ନା ବଢ଼ିଛି ମୁଁ ଆଉ ଦେଖିନି। ତ ଯେଉଁମାନେ ଚାହିଁବେ ଆକୁ ଆଣିପାରିବେ, ବହୁତ ହାଇ ଟିକେ ପଇସା ରହୁଛି, କିନ୍ତୁ କ୍ୱାଲିଟି ଜବରଦସ୍ତ। ତା କମ୍ରେ ଆପଣମାନେ ଆଣିପାରିବେ। ଜଷ୍ଟ ଷ୍ଟାର୍ଟିଂରୁ ଚାହୁଁଛନ୍ତି ଆପଣ ନର୍ମାଲ୍ ରିଙ୍ଗ ଲାଇଟ୍ ବହୁତ କମ୍ ପଇସାରେ ମିଳିଯାଉଛି, 700-800 ଭିତରେ ବଢ଼ିଆ ବଢ଼ିଆ, 600 ଟଙ୍କା ଭିତରେ ବଢ଼ିଆ ରିଙ୍ଗ ଲାଇଟ୍ ଷ୍ଟାଣ୍ଡ ସବୁ ମିଳିଯାଉଛି। କିନ୍ତୁ ହଁ, ଦେଖିକି ଆଣିବେ, ନହେଲେ ନାହିଁ ଖାଲି ରିଙ୍ଗ ଲାଇଟ୍ ଆସିବ, ଗୋଟେ ଭାବିବ କ'ଣ ଷ୍ଟାଣ୍ଡ ଦେଲାନି। ପଢ଼ିକି ଭଲ ଭାବେ ଡିସ୍କ୍ରିପ୍ସନ୍ଟା ତାର ଆଣିବେ। ଓକେ, ଆଜିର ଭିଡ଼ିଓଟା ଥିଲା ଆପଣମାନଙ୍କୁ ଜଣେଇବାର। ଆଉ ଭିଡ଼ିଓଟି କେମିତି ଲାଗିଲା? ରିଙ୍ଗ ଲାଇଟ୍ ଆସିବ, ଭିଡ଼ିଓ ଟିକେ ଭଲରେ ମୋତେ ଲାଗୁଛି କ୍ୱାଲିଟି ଆପଣମାନଙ୍କୁ ଦେଇପାରିବି। ଆଉ ଇନଷ୍ଟା ରିଲ୍ ତ ଟିକେ ନିଶ୍ଚୟ ହିଁ ଭଲ ହେବ। ଯେଉଁମାନେ ଇନଷ୍ଟାରେ ଫଲୋ ନ କରିଛ, ଫଲୋ କରିନେବ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ହେଇଗଲା ତ? ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇବେ ଆପଣମାନେ। ଆଉ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଗକୁ ଆଗକୁ ନିଶ୍ଚୟ ଏମିତି ନୂଆ ନୂଆ ଭିଡ଼ିଓ ୟୁଟ୍ୟୁବ୍ ଟିପ୍ସ ଉପରେ। ଓକେ, ତ ବାଏ ବାଏ, ନୂଆ ଭିଡ଼ିଓ ବହୁତ ଜଲ୍ଦି ଦେଖା ହେବ। ତ thank you.